ଯେଉଁ ସମୟରେ ଗୋଟିଏ ବଡ଼ ନେତା ଆଉ ଜଣେ ବଡ଼ ନେତାଙ୍କୁ ଭେଟନ୍ତି, ସେମାନଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇଥିବ, ରାଜନୀତି ଦୃଷ୍ଟିକୋଣରୁ ସେମାନେ କ'ଣ କଥା ହୋଇଛନ୍ତି, ନିଜ ରାଜ୍ୟ ବିଷୟରେ ଏବଂ ଅନ୍ୟ ସମସ୍ତ ରାଜନୈତିକ ବିଷୟବସ୍ତୁ ଉପରେ ସେମାନେ କ'ଣ କଥା ହୋଇଛନ୍ତି, ତାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ ଅଟେ। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେଉଁ ସମୟରେ ମୋଦି ନବୀନ ଭେଟଘାଟ ହେଉଛି, ଏହା ପଛର କାରଣ କ'ଣ ଅଟେ, ତାକୁ ନେଇ ରାଜନୈତିକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରସ୍ପର ପରସ୍ପରକୁ ଭେଟନ୍ତି, ସେତେବେଳେ ରାଜନୈତିକ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ ଅଟେ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଟନ୍ତି। ଜନତାଙ୍କ ସାଥ ତାଙ୍କ ସହିତ ରହିଛି ବୋଲି ବାରମ୍ବାର ଚର୍ଚ୍ଚା ହୁଏ ଏବଂ ଭୋଟ ରାଜନୀତିରେ ତାହା ସେ ପ୍ରମାଣିତ କରିସାରିଛନ୍ତି। 2014 ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭାରତ ରାଜନୀତିରେ ଗୋଟିଏ ବଡ଼ ଇତିହାସ ସୃଷ୍ଟି କରିଛନ୍ତି। ଭାରତୀୟ ରାଜନୀତି ବା ଭାରତୀୟ ଜନତା ପାର୍ଟିରେ ତାଙ୍କର ଲୋକପ୍ରିୟତା ଏବଂ ସାରା ଦେଶରେ ତାଙ୍କ ଲୋକପ୍ରିୟତାକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ। ଦୁଇ ଜଣ ଲୋକପ୍ରିୟ ନେତା ଯେତେବେଳେ ପରସ୍ପରଙ୍କୁ ଭେଟିଛନ୍ତି, ସେହି ସମୟରେ ରାଜନୈତିକ ଚର୍ଚ୍ଚା ହେଉଛି ଏବଂ ଅନେକ ରାଜନୈତିକ ସମୀକ୍ଷକ ଏହାକୁ ନେଇ ଭିନ୍ନ ଭିନ୍ନ ପ୍ରକାରର ମତ ଦେଉଛନ୍ତି। କିଏ କହୁଛନ୍ତି ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକାରର ଦାବି ନେଇ ଯାଇଥାଇପାରନ୍ତି, ଯାହା ନବୀନ ମଧ୍ୟ କହିଛନ୍ତି। ଆଉ କିଏ କହିଛନ୍ତି କୌଣସି ପ୍ରକାରର ଏକ ଡିଲ୍ ମଧ୍ୟ ହେଇଥାଇପାରେ। ଆଉ କେହି ମଧ୍ୟ ଆଲୋଚନା କରୁଛନ୍ତି ଯେ କିଛି ରାଜନୈତିକ ଚର୍ଚ୍ଚା ହେଇଥାଇପାରେ, ଯାହାକି 2024 ପାଇଁ ସିଧାସଳଖ ଭାବରେ ଦୁଇ ନେତାଙ୍କ ପାଇଁ ଗୋଟିଏ ପ୍ରକାରର ସକାରାତ୍ମକ ଦିଗ ଦେଖେଇବ। ଏହି ସମୟରେ ଆଜି ନବୀନ ପ୍ରେସ୍ କନଫରେନ୍ସ କରିବା, ସାମ୍ବାଦିକ ସମ୍ମିଳନୀ କରି ଦିଲ୍ଲୀରେ କ'ଣ କହିଛନ୍ତି, ସେଇ ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ନବୀନ କହିଲେ କ'ଣ? ନବୀନ କ'ଣ କହିଲେ? ନବୀନ କହିଲେ ପ୍ରଧାନମନ୍ତ୍ରୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତକାର ହୋଇଛି। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଭେଟିଛନ୍ତି ଏବଂ ଅମିତ ଶାହାଙ୍କୁ ମଧ୍ୟ ଭେଟିଥିଲେ। ସେତେବେଳେ ମଧ୍ୟ କହିଥିଲେ ଯେ ସୌଜନ୍ୟମୂଳକ ସାକ୍ଷାତକାର ହୋଇଛି, କୌଣସି ରାଜନୈତିକ ଆଲୋଚନା ହୋଇନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଯାହାକି ରାଜନୈତିକ ମହଲରେ ଅଧିକ ଚର୍ଚ୍ଚା ସୃଷ୍ଟି କରୁଛି ଯେ ଦୁଇ ଜଣ ବଡ଼ ନେତା ଦେଖା କରିବେ ଆଉ ରାଜନୈତିକ ଚର୍ଚ୍ଚା ହେବ ନାହିଁ, ସେଥିରେ ପ୍ରଶ୍ନବାଚୀ ସୃଷ୍ଟି ହେଇପାରେ। ପ୍ରଧାନମନ୍ତ୍ରୀଙ୍କ ନିକଟରେ ଚାରିଟି ଦାବି ରଖିଛି ଓଡ଼ିଶା। ସେ ଚାରିଟି ଦାବି ମଧ୍ୟ ମୁଁ ଆପଣଙ୍କ ନିକଟରେ ଟିଭି ସ୍କ୍ରିନରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ସ୍ଥାପନକୁ ନେଇ ମଧ୍ୟ ଦାବି ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ପ୍ରକାର କଥା ମଧ୍ୟ ଆଲୋଚନା ହେଉଛି। ଅନ୍ୟପଟେ ଭାରତ ନେଟ୍ ଫେଜ୍ 2ରେ ଓଡ଼ିଶାକୁ ସାମିଲ କରିବା ପାଇଁ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ବଳକା ଥିବା ଏନ୍ଏଚ୍ କାର୍ଯ୍ୟ ଶେଷ କରାଯାଉ, ଏ ପ୍ରକାର ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଓଡ଼ିଶାର 3954 ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ମଧ୍ୟ ବିଭିନ୍ନ ପ୍ରକାରରେ ଆଲୋଚନା ହୋଇଛି। ଏହି ସମୟରେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ରଖିବା ପୂର୍ବରୁ ନବୀନ ନିଜର ମତ କ'ଣ ରଖିଲେ, ସାମ୍ବାଦିକ ସମ୍ମିଳନୀ କରି ନବୀନ କ'ଣ କହିଲେ, ସେ କଥାଟି ନଜର ପକାଇ ଦିଅନ୍ତୁ।
I spoke to him also about the international airport, the Sri Jagannath International Airport, which we want to set up at Puri.